1866ରୁ 2021, 156 ବର୍ଷର ଯାତ୍ରା। ଆଜିର ଦିନରେ ଓଡ଼ିଆ ଖବରକାଗଜର ନିଜ ଜନ୍ମ ଜାତକର 156 ବର୍ଷ ପୂର୍ତ୍ତି ପାଳନ କରୁଛି। ଯେତେବେଳେ ନଅକ ଦୁର୍ଭିକ୍ଷରେ ହଜାର ହଜାର ଲୋକେ ପ୍ରାଣ ହରାଉଥିଲେ, ତିନି ଭାଗରୁ ଏକ ଭାଗ ଲୋକେ ଦାରିଦ୍ର୍ୟତାରେ ସଢ଼ିଲେଣି ଏବଂ ମରିଲେଣି। ଆମ ଭାଷା ଉପରେ ମଧ୍ୟ ପ୍ରଚଣ୍ଡ ଆକ୍ରମଣ ହୋଇଥିଲା। ଆମ ଭାଷାକୁ ନଷ୍ଟ କରିବା ପାଇଁ ସ୍ୱତନ୍ତ୍ର ଷଡ଼ଯନ୍ତ୍ର ମଧ୍ୟ କରାଯାଇଥିଲା। ଠିକ୍ ସେହି ସମୟରେ ଓଡ଼ିଆ ଜାତିର ସ୍ୱର ସାଜି ଓଡ଼ିଆଙ୍କର ପ୍ରାଣରେ ଜାଗରଣ ଜନ୍ମାଇଥିଲା, ଜନ୍ମ ନେଇଥିଲା ଉତ୍କଳ ଦୀପିକା। କର୍ଣ୍ଣବୀର ଗୌରୀଶଙ୍କର ରାୟ ଏବଂ ବିଚିତ୍ରାନନ୍ଦ ଦାସଙ୍କର ଅକ୍ଳାନ୍ତ ପରିଶ୍ରମ ଏବଂ ପ୍ରଚଣ୍ଡ ଚେଷ୍ଟାରେ 1866 ମସିହା ଅଗଷ୍ଟ 4 ତାରିଖରେ ପ୍ରକାଶ ପାଇଥିଲା ଏହି ଖବରକାଗଜ। ଉତ୍କଳ ଦୀପିକାର ସମ୍ପାଦକ ଗୌରୀଶଙ୍କର ରାୟ ଥିଲେ। ଓଡ଼ିଆ ଜାତିର ଅସ୍ମିତା ଗଠନ ଓ ଓଡ଼ିଆ ଜାତିର ନକ୍ଷତ୍ର ସଦୃଶ ଥିଲେ। 1865 ମସିହା ଜୁଲାଇ ମାସରେ କଟକରେ ଏହି ପ୍ରିଣ୍ଟ କମ୍ପାନୀ ସ୍ଥାପିତ ହୋଇଥିଲା। ପତ୍ରିକାର ଦ୍ୱିତୀୟ ସଂଖ୍ୟାରେ ସେହି ନଅକ ଦୁର୍ଭିକ୍ଷର କରାଳ ଦୃଶ୍ୟ ଏବଂ ଦୁର୍ଭିକ୍ଷ ପଡ଼ିଥିବା ସେହି କଙ୍କାଳ ସଦୃଶ୍ୟ ମଣିଷଙ୍କର କଥାକୁ ଛାପିଥିଲା। ଗରିବ ଅସହାୟଙ୍କ କାହାଣୀ ସ୍ଥାନ ପାଇଥିଲା। ଆଜକୁ 56 ବର୍ଷ ତଳେ ଏହି ଦିନରେ ଓଡ଼ିଆ ସାମ୍ବାଦିକତାର ବିରାଟ ଯାତ୍ରା ଆରମ୍ଭ କରିଥିଲା। ସେହି ସ୍ମରଣୀୟ ଦିନକୁ ମନେ ପକାଇବା ପାଇଁ ପ୍ରତିବର୍ଷ ଅଗଷ୍ଟ 4 ତାରିଖକୁ ଓଡ଼ିଆ ସାମ୍ବାଦିକତାର ଦିବସ ଭାବେ ପାଳନ କରି ଆସୁଅଛୁ। ଆଜି ଅଗଷ୍ଟ 4 ତାରିଖ ଗୌରୀଶଙ୍କର ରାୟ, ଗୋପବନ୍ଧୁ ଦାସ, ଶଶିଭୂଷଣ ରଥ ଏବଂ ନୀଳମଣି ବିଦ୍ୟାରତ୍ନଙ୍କର ଭଳି ଉତ୍କଳର ସୁପୁତ୍ରମାନେ ସାମ୍ବାଦିକତାର ଯେଉଁ ମାପଦଣ୍ଡ ଆମ ଆଗରେ ଛାଡ଼ି ଯାଇଛନ୍ତି, ତାହା ସବୁଦିନ ପାଇଁ ଆମକୁ ବତିଖୁଣ୍ଟ ପରି ମାର୍ଗଦର୍ଶକ ଦେଖାଉଥିବ। ଆମକୁ ଏ ଜାତିର ସ୍ୱାଭିମାନ ଏବଂ ଗରିବ ଅସହାୟ ଲୋକଙ୍କର କାହାଣୀ କହିବାକୁ ବାଧ୍ୟ କରୁଥିବ। ବନ୍ଧୁଗଣ, ଓଡ଼ିଆ ସାମ୍ବାଦିକତା ଦିବସ ଅବସରରେ ମୋର ସମସ୍ତ ଓଡ଼ିଶାବାସୀମାନଙ୍କୁ ଏବଂ ମୋର ସମସ୍ତ ବଡ଼ ଭାଇ ଏବଂ ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ପଲ୍ଲବୀ ଓଡ଼ିଆ ତରଫରୁ ଶୁଭେଚ୍ଛା ଜଣାଉଛି। ନମସ୍କାର। ବନ୍ଦେ।